ପଢ଼ୁଥିବା ପାଠ କିଛି ମନେ ରହୁନି? ପାଠ ସବୁ ଭୁଲି ଯାଉଛନ୍ତି? ଦୁନିଆରେ ଏମିତି ବହୁତ କମ୍ ଷ୍ଟୁଡେଣ୍ଟ ଥିବେ ଯାହାର କିଏ ପ୍ରୋବ୍ଲେମ୍ ନଥିବ, ପାଠ ଯେତେ ପଢ଼ିଲେ ମଧ୍ୟ କିଛି ମନେ ରହୁନଥିବ। ତେବେ ଏମିତି ପରିସ୍ଥିତିରେ ଆମେ କ'ଣ କରିବା ଉଚିତ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ପାଠ ଯେତେ ପଢ଼ିଲେ ମଧ୍ୟ କିଛି ମନେ ରହୁନି। ବହୁତ ପିଲା କୁହନ୍ତି, ମୁଁ ଦିନକୁ 4ରୁ 5 ଘଣ୍ଟା ପାଠ ପଢ଼ୁଛି, କିନ୍ତୁ ମୋର କିଛି ହେଲେ ବି ମନେ ରହୁନି। ଆପଣମାନେ ବି ଏମିତି କରୁଛନ୍ତି କି? ତେବେ ଏମିତି ଭୁଲ ଜମାରୁ ବି କରନ୍ତୁନି, କାହିଁକି ନା ଆମେ ଏକାବେଳେ 4ରୁ 5 ଘଣ୍ଟା ପାଠ ପଢ଼ିଲେ ପାଠ ଜମାରୁ ବି ମନେ ରହିବ ନାହିଁ। କାରଣ ଅଧିକ ଟାଇମ୍ ପାଠ ପଢ଼ିବା ଦ୍ୱାରା ପାଠରେ ଆମ ମନ କେବେ ହେଲେ ଲାଗିନଥାଏ। ପାଠ ପଢ଼ିବା ପାଇଁ ଆମେ ବହି ଖାତା ସାମ୍ନାରେ ରଖି ବସିଥାନ୍ତି ସତ, କିନ୍ତୁ ଆମ ମନ ପାଠରେ ଲାଗିନଥାଏ, ସବୁବେଳେ ବାହାର କଥା ଭାବୁଥାଏ। କାହିଁକି ନା ଅଧିକ ପାଠ ପଢ଼ିବା ଦ୍ୱାରା ମାଇଣ୍ଡ ଜାମ୍ ହୋଇଯାଇଥାଏ। ତ ମାଇଣ୍ଡକୁ ସବୁବେଳେ ସ୍ଥିର ରଖିକି ପାଠ ପଢ଼ନ୍ତୁ। ଦେଖିବେ, ମାତ୍ର ଦିନକୁ ଘଣ୍ଟାଏ ପାଠ ପଢ଼ିଲେ ବି ବହୁତ କିଛି ମନେ ରହିବ। ମନକୁ ସ୍ଥିର କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ ଯୋଗ ପ୍ରାଣାୟାମ କରିବା ଆବଶ୍ୟକ। ଯୋଗରେ ବିଶେଷ କିଛି ନହେଲେ ନାହିଁ, ସକାଳୁ ଉଠି ସର୍ବପ୍ରଥମେ ସୂର୍ଯ୍ୟ ନମସ୍କାର କରନ୍ତୁ ଏବଂ କିଛି ପ୍ରାଣାୟାମ କରନ୍ତୁ। ଆପଣମାନେ ମାସେ ଭିତରେ ଏହାର ରେଜଲ୍ଟ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଏବଂ ଲାଇକ୍ କରିବେ।